ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଧର, ତୁ କ'ଣ କହିବୁ? ତୁ କ'ଣ କହିବୁ? କହିଦେଲୁ, କହିଦେଲୁ, କହିଦେଲୁ। ଆବା ଦେଇଦେଲୁ ଗୋଟେ ଆବା। ତ ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ କରିନେବି, ତାପରେ ଆଜିର ଲଞ୍ଚ ପ୍ରିପେୟାର କରିବି। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଉପମା। ତ ଏଇଠି ମୁଁ ଉପମା ବର୍ତ୍ତମାନ ଖାଇ ନେଉଛି। ତ ଏଇଠି ପୁଅ ବି ଟିକେ ତାକୁ ଦେଉଛି ଖାଇବା ପାଇଁ। ତ ଫାଷ୍ଟ ଆମେ ଖାଇ ନେବୁ, ତାପରେ ସେପଟେ ବି ଭାତ ବି ବସ ଦେଇଛି, ଚାଉଳ ବି ପକେଇ ସାରିଲେଣି। ତ ଭାତ ବର୍ତ୍ତମାନ ଫୁଟିଲାଣି। ମୁଁ ତୋତେ ଖୁଆଇ ଦେଉଛି ଧନ। ନେ ଆ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଏଠି ଶାଗ ବାଛିବା ପାଇଁ। ତ ଆଜି ମୁଁ ଲଞ୍ଚରେ କରୁଛି ଶାଗ ଭଜା। ଆକ୍ଚୁଆଲି ମୋତେ ଏଇଟା କି ଶାଗ ଆପଣମାନେ କୁହନ୍ତୁ, ମୁଁ ବି ଜାଣିନି। ଶାଗ ନାଁ ବିଷୟରେ ମୋତେ କିଛି ବି ଜଣା ନାହିଁ। ଆକ୍ଚୁଆଲି ମୋତେ ଶାଗ ବାଛି ବି ଆସେନି, ହେଲେ ଏମିତି ବାଛି ନେଉଛି, ଯେମିତି ସେମିତି ହେଲେ ବାଛି ଦେଉଛି, ରୋଷେଇ କରିଦେବା କଥା। ଏଇଟା କାଲି ଯେଉଁ ମାର୍କେଟ ଯାଇଥିଲି, ତ ଏଇ ଶାଗଟା ମୁଁ ପାଇଥିଲି, ତ ନେଇକି ଆସିଥିଲି। ତ ଯେମିତି ଖରା ହେଉଛି ନା, ପଖାଳ ଭାତକୁ ଭଲ ଲାଗିବ ଶାଗ ଭଜା, ତେଣୁକରି ମୁଁ ବାଛି ନେଉଛି। ଦେଖନ୍ତୁ, ଏଇଟା ସେଇ ଶାଗ। ଏଇଟା କେଉଁ ଶାଗ ମୁଁ ବି ଜାଣିନି। ଆପଣ ଯଦି ଜାଣିଥିବେ ୟା ନା, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏଇଟା କେଉଁ ଶାଗ। ତ ମୁଁ ଯାଉଛି ଫାଷ୍ଟ ଶାଗ ବାଛି ନେଉଛି, ତାପରେ ଆଉ ପୁଣି କ'ଣ ଟିକେ କରିବି। ଭାତ ମୋର ହେଇସାରିଲାଣି ଏବେ। ତ ମୁଁ ଫାଷ୍ଟ ଶାଗ ଟିକେ ବାଛିବି। ଏଇଟା ଗୋଟେ ଘାସ ଗଛ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ମାଇଣ୍ଡକୁ କରିନେଇଛି ଚେଞ୍ଜ। ତ ମୁଁ ଭାବିଲି ଖାଲି ଶାଗ ଭଜା ହେଇନି, ଭାତ, ପଖାଳ ଭାତ ତ ପଖାଳ ତ କଣ୍ଟିନ୍ୟୁ ହେଉଛି ନା, ତେଣୁକରି ଆଜି ମୁଁ ଭାବୁଛି ଯଦି ଡାଲମା କରିନେବି। ଭାତ ବି ଯାଇ ପଖାଳିନି, ସବୁ ତତଲା ହିଁ ରଖିଛି। ତେଣୁକରି ଭାବିଛି ଡାଲମା କରିବା ପାଇଁ। ତ ଯାଉଛି ଡାଲମା କରିନେବି। ଶାଗ ଭଜା କରିବି, କିନ୍ତୁ ଡାଲମା ବି କରିବି ଆଉ କଞ୍ଚା କଦଳୀ ପିଠଉ ଭଜା ଟିକେ କରିବି। ତ ମୁଁ ଯାଉଛି ପରିବା କାଟିନେବି। ଦେଖନ୍ତୁ, ମୁଁ ଏଠି ଶାଗ କାଟି ନେଇଥିଲି। ତ ପିଆଜ, କଞ୍ଚା ଲଙ୍କା। ଆଜି ଆକ୍ଚୁଆଲି ମୁଁ ଶାଗ ଭଜା ଟିକେ ଅଲଗା ଟାଇପ୍ର କରିବି। ଟମାଟୋ, ବାଇଗଣ, ଆଳୁ ପକେଇକି ଶାଗ ଭଜା କରିବି। ବଡ଼ି ଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ମୋ ପାଖରେ ବଡ଼ି ନାହିଁ। ତ ଏମିତି ପରିବା ପକେଇକି ଟିକେ ଶାଗ ଭଜା କରିବି, ଦେଖିବା କେମିତି ଲାଗୁଛି। ନେଇଛି ତ ଏଠି ମୁଁ କଞ୍ଚା କଦଳୀ କାଟି ନେଇଛି। ତ ୟାକୁ ମୁଁ ପିଠଉ ଭଜା କରିବି। ଫାଷ୍ଟ ମୁଁ ଯାଉଛି କଦଳୀକୁ ସିଝେଇ ଦେବି। ସେପଟେ ପାଣି ବି ଫୁଟିଲାଣି। ସୋ ଫ୍ରେଣ୍ଡସ୍, ୟା ଭିତରେ ମୋ ପୁଅ ଉଠି ପଡ଼ିଛି। ଧନ, ତ ମୁହଁଟା ଟିକେ ଦେଖେଇଦେଲୁ, ଇଆଡ଼େ ଦେଖେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଶୋଇକି ଉଠି ପଡ଼ିଲି, କିନ୍ତୁ ମୋ ମାମାର ରୋଷେଇ ସରିନି ଏବେ ଯାଏଁ, ଆହୁରି ଅଧା ରୋଷେଇ ବାକି ଅଛି।
ତ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ଯାଏଁ ସରିନି, ଆଉ ଅଧା ରୋଷେଇ ବାକି ଅଛି। ଆକ୍ଚୁଆଲି ସେଇ କଦଳୀ ପିଠଉ ଭଜାଟା ଖାଲି କରିବି। ଯାଉଛି ତାକୁ ଗାଧେଇବି, ଫାଷ୍ଟ ଖୁଆଇବି, ତାପରେ ଯାଇକି ଯାହା କରିବା କଥା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କି ହାଲତ ମୋର କରିକି ରଖିଲାଣି, ବାପରେ! ଛାଡ଼ ପୁଅ। ଧନ, ଆଜି ମୋମୋସ୍ ଖାଇଯିବା। ମୋମୋସ୍, ମୋମୋସ୍, ମୋମୋସ୍ ଖାଇଯିବା ନା? ପନିର ମୋମୋସ୍ ଖାଇବା ହେଲା, ପନିର ମୋମୋସ୍। ସୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଟାଇମ୍ 5ଟା। ତ ମୁଁ ଆସିଛି ଏଠି କିଛି ସ୍ନାକ୍ସ ଆଇଟମ୍ କରିବା ପାଇଁ। ତ ମୁଁ ଆଜି ତିଆରି କରିବି ଓଟ୍ସରେ ବରା। ତ ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ଓଟ୍ସରେ ବରା। ତ ମୁଁ ଏଇଠି ଏମିତି ଓଟ୍ସକୁ ପାଣିରେ ଭିଜେଇ ନେଇଛି। ତ ଏପଟେ ପିଆଜକୁ ଟିକେ କାଟି ନେଇଥିଲି, କଞ୍ଚାଲଙ୍କା ଟିକେ କାଟି ନେଇଥିଲି, ତାପରେ ଭୃସଙ୍ଗ ପତ୍ର, ତାପରେ କିଛି ବୁଟ ଡାଲି ଆଉ କିଛି ଭଜା ଚିନାବାଦାମ ଆଡ଼୍ କରିନେଇଛି। ତ ବର୍ତ୍ତମାନ ଏଇ ଯେଉଁ ପାଣିରେ ଭିଜେଇକି ରଖିଛି ଓଟ୍ସଟା, ତାକୁ ଭଲ ଭାବରେ ଚିପୁଡ଼ିକି ମୁଁ ଏଇଥିରେ ପକେଇବି। ଚାଲନ୍ତୁ ଫାଷ୍ଟ ପକେଇ ନେବା। ତ ମୁଁ ଏଇଠି ଓଟ୍ସ ପକେଇ ନେଇଥିଲି, ତାପରେ ମୁଁ ଟିକେ ସୁଜି ପକେଇ ନେଲି। ତାପରେ ୟାକୁ ବର୍ତ୍ତମାନ ଗୋଳେଇବା। ତାପରେ ମୁଁ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ତ ମୁଁ ସୁଜି ଆଡ଼୍ କରିଥିଲି, ତେଣୁକରି ଏଇଟା କିଛି ସମୟ ରେଷ୍ଟ ଛାଡ଼ିଦେବା, ତାପରେ ଆମେ ତାକୁ ଛାଣିବା। ମୁଁ ବର୍ତ୍ତମାନ ଏଇ ଓଟ୍ସ ବରା ଗୁଡ଼ାକ ଛାଣି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଯାଉଛି। ମୋର ଗୋଟେ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ସେଇଟା ମୁଁ ହଜବେଣ୍ଡଙ୍କ ପାଇଁ ଅର୍ଡ଼ର କରିଥିଲି। ତ ହଜବେଣ୍ଡ ସେଇଟା ଦେଖୁଥିଲେ। ତ ଆଜି ମୁଁ ସେଇଟା ଫାଇନାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ଓସ୍ତାର ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୋ ଆଉ ଗୋଟେ ସିରମ୍। ତ ଏଇଟା ମୁଁ ସ୍ପେଶାଲ ହଜବେଣ୍ଡଙ୍କ ପାଇଁ ମଗେଇଥିଲି। ତାଙ୍କର ଡେଣ୍ଡ୍ରଫ୍ ବହୁତ ଅଛି। ଏମିତିକି ଆମର କଥା ବି ଥିଲା କି ସ୍କିନ୍ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ, କିନ୍ତୁ ଏଇ ସାମ୍ପୋ ଆଉ ସିରମ୍ ସେ ୟୁଜ୍ କଲା ପରେ ତାଙ୍କୁ ପୁରା ବେଟର୍ ରେଜଲ୍ଟ ମିଳିଛି। ତାଙ୍କ ଡେଣ୍ଡ୍ରଫ୍ ପୁରା 80% କମିଯାଇଛି। ତ ଆପଣ ଯଦି ଏଇଟା ଅର୍ଡ଼ର କରିବା ପାଇଁ ଚାହିଁବେ ଅନଲାଇନ୍ରୁ, ତାହେଲେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣ ଅର୍ଡ଼ର କରିପାରିବେ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ୟାର ସିରମ୍ର ପ୍ରିଣ୍ଟ ଥିଲା 499 ଆଉ ସାମ୍ପୋର ସିରମ୍ ଥିଲା 349। ତ ଅଫର୍ ଥିଲା, ମୁଁ ଆଣିଥିଲି ଏରି। ତ ମୁଁ ଲିଙ୍କ୍ ୟାର ଦେଇଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଯାହାର ଡେଣ୍ଡ୍ରଫ୍ ସମସ୍ୟା ଅଛି, ତ ଏଇଟା ଆପଣମାନଙ୍କୁ ପୁରା ବେଟର୍ ରେଜଲ୍ଟ ଦେବ। 100% ଗ୍ୟାରେଣ୍ଟି ଅଛି ଏହାର। ଏଇଟା ପୁରା ପିଓର ଆୟୁର୍ବେଦିକର, ଟୋଟାଲ୍ ନୋ କେମିକାଲ। ତ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିକି ୟୁଜ୍ କରିପାରିବେ।